ତୁମ ପ୍ରଭୁଙ୍କର କଥା ଶୁଣ। ବୋଧେ ସେ କିଛି ବିପଦରେ ପଡ଼ିଛନ୍ତି। ହଁ, ନିଶ୍ଚୟ ସେ କିଛି ବିପଦରେ ପଡ଼ିଛନ୍ତି।
ଧୈର୍ଯ୍ୟ ଧରନ୍ତୁ ମାତା, ଭାଇଙ୍କୁ ଦେବାକୁ ବିପତ୍ତି ଏ ଧରାବକ୍ଷରେ କେହି ଜନ୍ମ ନାହାନ୍ତି ମା। ଧୈର୍ଯ୍ୟ ଧରନ୍ତୁ ମା, ଧୈର୍ଯ୍ୟ ଧରନ୍ତୁ।
ନା ନା ଲକ୍ଷ୍ମଣ, ବୁଝେନା ମୋ ମନ। ନିଶ୍ଚୟ ସେ କିଛି ବିପଦରେ ପଡ଼ିଛନ୍ତି। ତୁମେ ଶୀଘ୍ର ଯାଅ ଲକ୍ଷ୍ମଣ, ଶୀଘ୍ର ଯାଇ ତୁମ ଭାଇକୁ ରକ୍ଷା କର।
ଭୟ ନାହିଁ ମାତ, ନ ହୁଅ ଦୁଃଖିତ, ସେଥିରେ ଚିନ୍ତା ନ କର। ସେ ସ୍ୱର୍ଗ ମର୍ତ୍ତ୍ୟର ପାତାଳ ଭିତର ଜିଣିବାକୁ ନାହିଁ ବୀର ଗୋ, ସେ ତ ଭଗବାନ, ସେ ତ ଭଗବାନ। ଅଧୈର୍ଯ୍ୟ କରୁଛ ତବ ମନ, ସେ ତ ଭଗବାନ, ସେ ତ ଭଗବାନ।
ନ ପାରୁଛି ଏ କଟୁ ବାକ୍ୟ। ଥାଅ ହେ ଦଶ ଦିଗପାଳ, ସାକ୍ଷୀ ଥାଅ ହେ ପଶୁପକ୍ଷୀ ଦଳ। ନ ଯିବାକୁ ନ ଗଳେ ମନ, ଆଉ ଦେଖିବୁ କି ଚନ୍ଦ୍ରବଦନ। ଯାଉଛି ମା, ଚାଲି ଯାଉଛି ମୁଁ ପ୍ରଭୁଙ୍କ ସନ୍ଧାନେ। ହେଲେ ଦାସର ଗୋଟିଏ ଅନୁରୋଧ ରକ୍ଷା କରିବେ ମା। ଯିବା ପୂର୍ବରୁ ମା, ଯିବା ପୂର୍ବରୁ କାଟି ଯାଉଛି ମୁଁ ତିନି ଗୋଟି ଗାର ମା, କାଟି ଯାଉଛି ମୁଁ ତିନି ଗୋଟି ଗାର।
ମାତାଙ୍କ କଟୁକ୍ତି ନ ସହି ସତୀ ସାକ୍ଷୀ ରଖି ଦଶ ଦିଗପାଳ। ମାତାଙ୍କ କଟୁକ୍ତି ନ ସହି ସତୀ ସାକ୍ଷୀ ରଖି ଦଶ ଦିଗପାଳ। ବ୍ରହ୍ମା ବିଷ୍ଣୁ ଶିବ ଚାହିଁ ତିନି ଦେବ। ବ୍ରହ୍ମା ବିଷ୍ଣୁ ଶିବ ଚାହିଁ ତିନି ଦେବ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନ। ଧୀର ଧରି ପଦ ସୁମିତ୍ରା କୁମାର ବସୁଧ ବକ୍ଷରେ ଟାଣିଲେ ଗାର। ଧୀର ଧରି ପଦ ସୁମିତ୍ରା କୁମାର ବସୁଧ ବକ୍ଷରେ ଟାଣିଲେ ଗାର। ସତର ଯତମ ଶକ୍ତିର ଆଧାର। ସତର ଯତମ ଶକ୍ତିର ଆଧାର। ମାତାଙ୍କ ଚରଣେ ପାତିଲେ ହସ୍ତ। ଶୁଣ ହେ ସୁଜନ ବୀର ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ। ଶୁଣ ହେ ସୁଜନ ବୀର ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
ଯାଉଛି ମା, ଚାଲି ଯାଉଛି ମୁଁ ପ୍ରଭୁଙ୍କ ସନ୍ଧାନେ। ହେଲେ ଦାସର ଗୋଟିଏ ଅନୁରୋଧ ରକ୍ଷା କରିବେ ମା। ଏ ଦାସ କାଟିଥିବା ତିନି ଗାର ମା, ଆସୁ ମା, ଆସୁ ଯେତେ ଝଡ଼ ଝଞ୍ଜା, ଛିଡ଼ି ପଡୁ ଆକାଶ ଏ ଧରଣୀ ବକ୍ଷରେ।
ଦାସର ତୁମକୁ ତିନି ରାଣ ମା, ଏ ଦାସର ତୁମକୁ ତିନି ରାଣ।
ମନେ ଚିନ୍ତା କରି ସେ ବୀର ଲକ୍ଷ୍ମଣ ମାତାଙ୍କ ଚରଣେ ପ୍ରଣାମ କରି। ମନେ ଚିନ୍ତା କରି ସେ ବୀର ଲକ୍ଷ୍ମଣ ମାତାଙ୍କ ଚରଣେ ପ୍ରଣାମ କରି। ବାହାରିଲେ ବୀର ସେ ବନ ମାର୍ଗର, ବାହାରିଲେ ବୀର ସେ ବନ ମାର୍ଗର, ହେତୁ ତାରକି ହେଲା ବିଧାନ। ଶୁଣ ହେ ସୁଜନ, ଦେଇ ମନ କର୍ଣ୍ଣ, ଆରଣ୍ୟ କାଣ୍ଡର ସୁଧା ଚରିତ। ଶୁଣ ହେ ସୁଜନ,